ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ସଂସ୍କୃତର ପଢ଼ିବା ଛଳରେ ପଢ଼ିବା ଶାନଚ୍ ପ୍ରତ୍ୟୟର ପ୍ରୟୋଗ। ପୂର୍ବ କ୍ଲାସ୍ରେ ଆମେ ଶତ୍ରୁ ପ୍ରତ୍ୟୟ ପଢ଼ିଥିଲେ, ଆଜି ପଢ଼ିବା ଶାନଚ୍ ପ୍ରତ୍ୟୟର ପ୍ରୟୋଗ। ବର୍ତ୍ତମାନ କାଳରେ ଶତ୍ରୁ ଓ ଶାନଚ୍ ପ୍ରତ୍ୟୟ ପ୍ରୟୋଗ ହୁଏ। ତେବେ ପୂର୍ବରୁ କହିଥିଲି ପରସ୍ମୈପଦୀ ଧାତୁରୁ ଶତ୍ରୁ ପ୍ରତ୍ୟୟ ହୁଏ, ଆଜି ପଢ଼ିବା ଆତ୍ମନେପଦୀ ଧାତୁରୁ ଶାନଚ୍ ପ୍ରତ୍ୟୟ ହୁଏ। ତାମାନେ ଏଇଠି ଆମେ ଲେଖିବା ଆତ୍ମନେପଦୀ ଧାତୁରୁ ଶାନଚ୍ ପ୍ରତ୍ୟୟ। ଶାନଚ୍ ପ୍ରତ୍ୟୟ ଯଦି ଆତ୍ମନେପଦୀ ଧାତୁରୁ ହୁଏ, ତାହେଲେ ଆତ୍ମନେପଦୀ ଧାତୁ କାହାକୁ କହନ୍ତି? ଯେଉଁ ଧାତୁର ଲଟ୍ ଲକା ବର୍ତ୍ତମାନ କାଳରେ ତେ, ଆତେ, ଏତେ, ଅତେ, ଅନ୍ତେ ହୁଏ, ସେଗୁଡ଼ିକୁ ଆତ୍ମନେପଦୀ ଧାତୁ କହନ୍ତି। କେତୋଟି ଆମେ ଏକ୍ଜାମ୍ପଲ୍ ନେବା, ଯଥା ଲଭ୍ ଧାତୁ। ଲଭ୍ ଧାତୁର ରୂପ ହେଉଛି ଲଭତେ, ଲଭେତେ, ଲଭନ୍ତେ। ଏଇଟା ହେଉଛି ଅନ୍ତେ, ଏଇଟା ହେଉଛି ଏତେ, ଏଇଟା ହେଲା ଏତେ, ଏଇଟା ହେଲା ଅନ୍ତେ, ଏଇଟା ହେଲା ତେ। ସେମିତି ସେବ୍ ଧାତୁର ରୂପ ହେଉଛି ସେବତେ, ସେବେତେ, ସେବନ୍ତେ। ଏଠି ହେଉଛି ତେ, ଏତେ, ଅନ୍ତେ। ଯଦି ଆମେ ଦେଖିବା ତାହେଲେ ଆତେ କେଉଁଠି ହେଉଛି ନା ଦା ଧାତୁ, କୃ ଧାତୁ, ଏ ଧାତୁ ଗୁଡ଼ିକର ହେଉଛି କ'ଣ ନା ଟିକେ ପରିବର୍ତ୍ତନ ହେଉଛି। ସି ଧାତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେତେ, ସୟାତେ, ସେରତେ। ସି ଧାତୁ ମାନେ ଶୋଇବା, ସେତେ, ସୟାତେ, ଏଠି ହେଉଛି ଆତେ, ସେରତେ, ଏଠି ହେଉଛି ଅତେ। ମୁଁ କହିଛି ଯେଉଁ ଧାତୁର ତେ, ଆତେ, ଅନ୍ତେ, ଏଠି ଅନ୍ତେ ହେଉଛି, ଏଠି ଅତେ ହେଉଛି, ଏଠି ଆତେ ହେଉଛି, ଏଠି ଏତେ ହେଉଛି। ତେଣୁ ଆମେ ଯେତେବେଳେ ସାନ ପ୍ରତ୍ୟୟ ଗୁଡ଼ିକୁ ପ୍ରୟୋଗ କରିବା ସେତେବେଳେ କ'ଣ ହେବ? ଆତେ ସ୍ଥାନରେ ଆନ ହେବ, ଏତେ ସ୍ଥାନରେ ମାନ ହେବ। ଆତେ ସ୍ଥାନରେ ଆନ ହେବ, ଏତେ ସ୍ଥାନରେ ମାନ ହେବ। ତାହେଲେ ଆମେ ଶାନଚ୍ ପ୍ରତ୍ୟୟାନ୍ତ ରୂପ ଗୁଡ଼ିକୁ ଜାଣିପାରିବା। ତାହେଲେ କେମିତି ଆନ ଆଉ କେଉଁଠି ମାନ ହେଉଛି? ଲଭ୍ ଧାତୁ ହେଉଛି ଲଭ ମାନ, ସେବ୍ ଧାତୁ ହେଉଛି ସେବ ମାନ, କିନ୍ତୁ କୃ ଧାତୁ ହେଉଛି କୁର୍ବାଣ, ଦା ଧାତୁ ହେଉଛି ଦଦାନ। ଏଇଠି ହେଉଛି ମାନ, ଏଇଠି ହେଉଛି ଆନ। ଏଠି ନତ ବିଦ୍ରୋହ ମଧ୍ୟ କିଛିଟା ପ୍ରୟୋଗ ରହୁଛି। ଏତେ ସ୍ଥାନରେ ହେଉଛି ମାନ, ଆତେ ସ୍ଥାନରେ ହେଉଛି ଆନ। ତେବେ ଏହି ଶାନଚ୍ ପ୍ରତ୍ୟାନ୍ତ ଶବ୍ଦର ରୂପ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଓ କ୍ଳୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ତାହେଲେ ଆସ ସେ ରୂପ ଗୁଡ଼ିକୁ ଦେଖିବା। ଏବେ ଆମେ ଦେଖିବା ପୁଲ୍ଲିଙ୍ଗର ରୂପ କେମିତି ହେଉଛି। ଶାନଚ୍ ପ୍ରତ୍ୟୟର ପୁଲ୍ଲିଙ୍ଗ ରୂପ ବାଳକ ଶବ୍ଦ ଭଳି ହୁଏ। ଲଭମାନଃ, ଲଭମାନୌ, ଲଭମାନାଃ, ଲଭମାନଂ, ଲଭମାନୌ, ଲଭମାନାଂ, ଲଭମାନେନ, ଲଭମାନଭ୍ୟାಂ, ଲଭମାନୈଃ, ଲଭମାନାୟ, ଲଭମାନଭ୍ୟାಂ, ଲଭମାନେଭ୍ୟଃ, ଲଭମାନାତ୍, ଲଭମାନଭ୍ୟାಂ, ଲଭମାନେଭ୍ୟଃ, ଲଭମାନସ୍ୟ, ଲଭମାନୟୋଃ, ଲଭମାନାନାಂ, ଲଭମାନେ, ଲଭମାନୟୋଃ, ଲଭମାନେଷୁ, ଲଭମାନ, ଲଭମାନୌ, ଲଭମାନାଃ।
ସେଇଭଳି ଆମର ରୂପ ହେଉଛି ଶୋଭମାନ, ଶୋଭମାନୌ, ଶୋଭମାନାଃ, କମ୍ପମାନ, କମ୍ପମାନୌ, କମ୍ପମାନାଃ, ବେପମାନ, ବେପମାନୌ, ବେପମାନାଃ। ତୁମର ସୀତାୟା ବନଗମନମ ଚାପ୍ଟରରେ ଅଛି, ଅତ ସୀତା ସମୁତ୍ପତ୍ୟ ବେପମାନା ଚତମ ପତିମ ଅପଶ୍ୟତ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ବେପମାନା ସୀତା। ସେମିତି ଲଭମାନ, ସେବମାନ ବାଳକ, ସେବମାନା ବାଳିକା ଆମେ ପଢ଼ୁଛେ ସ୍ତ୍ରୀଲିଙ୍ଗରେ। ତାହେଲେ କେମିତି ସ୍ତ୍ରୀଲିଙ୍ଗ ରୂପ ହେଉଛି ଆସ ଦେଖିବା। ସ୍ତ୍ରୀଲିଙ୍ଗ ରୂପ ଆମେ ପଢ଼ିବା। ଲତା ଶବ୍ଦ ଭଳି ରୂପ ହେଉଛି ଲତା, ଲତେ, ଲତାହା। ସେମିତି ଲଭମାନା, ଲଭମାନେ, ଲଭମାନାହା, ଲଭମାନା, ଲଭମାନେ, ଲଭମାନାହା, ଲଭମାନୟା, ଲଭମାନାଭ୍ୟାମ, ଲଭମାନାଭିଃ, ଲଭମାନାୟೈ, ଲଭମାନାଭ୍ୟାମ, ଲଭମାନାଭ୍ୟଃ, ଲଭମାନାୟା, ଲଭମାନାଭ୍ୟାମ, ଲଭମାନାଭ୍ୟଃ, ଲଭମାନାୟା, ଲଭମାନୟୋଃ, ଲଭମାନାନାମ, ଲଭମାନ୍ୟାୟାମ, ଲଭମାନୟୋ, ଲଭମାନାସୁ। ଯେମିତି ଲତେ ଲତେ ଲତା, ସେମିତି ଲଭମାନେ, ଲଭମାନେ, ଲଭମାନାହା। ଲଭମାନା ବାଳିକା, ଶୋଭମାନା ନଗରୀ, କମ୍ପମାନା ଲତା, ବେପମାନା ସୀତା। ଏଇଭଳି ଆମେ କ'ଣ କରିବା ନା ପ୍ରୟୋଗ ଗୁଡ଼ିକ ପଢ଼ିବା। ଏବେ ନପୁଂସକ ଲିଙ୍ଗର ପ୍ରୟୋଗ କେମିତି ହେଉଛି ଦେଖିବା। ନପୁଂସକ ଲିଙ୍ଗ ଶବ୍ଦ ଫଳ ଶବ୍ଦର ରୂପ ପରି ହୁଏ। ଫଳ ଶବ୍ଦର ରୂପ ହେଉଛି ଫଳମ, ଫଳେ, ଫଳାନି। ସେମିତି ଆମେ କରିବା ଲଭମାନମ, ଲଭମାନେ, ଲଭମାନାନି, ଲଭମାନମ, ଲଭମାନେ, ଲଭମାନାନି, ଲଭମାନେନ। ତୃତୀୟାଠାରୁ ସପ୍ତମୀ ପର୍ଯ୍ୟନ୍ତ ପୁଲିଙ୍ଗ ଶବ୍ଦର ରୂପ ପରି ହୁଏ, ଅର୍ଥାତ୍ ବାଳକ ଶବ୍ଦର ରୂପ ପରି ତୃତୀୟାଠାରୁ ସପ୍ତମୀ ପର୍ଯ୍ୟନ୍ତ ହୁଏ। ଯଦି ତେବେ ଆମେ କରିପାରିବା ଲଭମାନେନ, ଲଭମାନାଭ୍ୟାମ, ଲଭମାନେଇ, ଲଭମାନାୟ, ଲଭମାନାଭ୍ୟାମ, ଲଭମାନେଭ୍ୟଃ, ଲଭମାନାତ୍, ଲଭମାନାଭ୍ୟାମ, ଲଭମାନେଭ୍ୟଃ, ଲଭମାନସ୍ୟ, ଲଭମାନୟୋ, ଲଭମାନାନାମ, ଲଭମାନେ, ଲଭମାନୟୋ, ଲଭମାନେଷୁ, ଲଭମାନ, ଲଭମାନେ, ଲଭମାନାନି। ତେବେ ଆମେ କେମିତି ୟାର ରୂପ ପ୍ରୟୋଗ କରିବା? ପଠ୍ୟମାନମ ଶ୍ଲୋକମ, ପଢ଼ାଯାଉଥିବା ଶ୍ଲୋକ। ସେବମାନ ବାଳକ, ସେବା କରୁଥିବା ବାଳକ ପୁଲିଙ୍ଗ। ସେବମାନା ବାଳିକା, ସେବା କରୁଥିବା ଝିଅଟି ସ୍ତ୍ରୀଲିଙ୍ଗ। ପଠ୍ୟମାନମ ଶ୍ଲୋକମ ନପୁଂସକ ଲିଙ୍ଗ। ସେମିତି କମ୍ପମାନ ବୃଦ୍ଧ, ଥରୁଥିବା ବୁଢ଼ାଟି। କମ୍ପମାନା ବାଳିକା, ଥରୁଥିବା ଝିଅଟି। ବର୍ଦ୍ଧମାନମ ପୁଷ୍ପମ, ବଢ଼ୁଥିବା ଫୁଲ। ଆମେ ଏଇଭଳି ପ୍ରୟୋଗ କରିପାରିବା। ଯଦି ମୋର ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତେବେ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର।